ଜୁହାର, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍, ପଶ୍ଚିମ ଓଡ଼ିଶାର ଆୱାଜ। ଆପଣମାନେ ଜାଣିଥିବେ, ଦଲିତ ଅବହେଳିତ ଆର୍ ନିରୀହମାନଙ୍କ ଉପରେ ଯେନ୍ ପ୍ରକାର ଅତ୍ୟାଚାର ଚାଲିଛି, ଏଇଟା ଗୋଟେ ଘୃଣ୍ୟଜନକ ଘଟଣା ଏ। ସେମାନେ ଦଲିତ ପରିବାରରୁ ବିଲଙ୍ଗ କଲେ ବୋଲି କାଣା ସେ ତାକୁ ନ୍ୟାୟ ନାଇଁ ମିଲେ? ଦଲିତ ହେଇକରି କାଣା ଜନ୍ମ ହେବାଟା ଗୋବିନ୍ଦ କୁମାରର ଭୁଲ ଥିଲା ଯେ ବରଗଡ଼ ପୋଲିସ ବିନା ୱାରେଣ୍ଟରେ ରାତି 2 ବଜେ ଗୋବିନ୍ଦ କୁମାର ଘରୁ ଉଠେଇକରି ଦୁର୍ବ୍ୟବହାର କରି କରି ହାଜତକେ ନେଇଗଲା, ଆର୍ ହାଜତନ ରାତିରେ ଏନ୍ତା ପ୍ରକାର ମାଡ଼ ଦେଲା ଯେ ସକାଳ ପୁଆକେ ଗୋବିନ୍ଦ କୁମାରର ମୃତ୍ୟୁ ହେଇଗଲା। ଗୋବିନ୍ଦ କୁମାର ମୃତ୍ୟୁ ହେବାର ଆଜକେ 14-15 ଦିନ ବିତିଗଲାନ, ଫେର ବି ବରଗଡ଼ ପୁଲିସ କାଁ କରି ଗୋବିନ୍ଦ କୁମାର କେସ୍କେ ରେଜିଷ୍ଟ୍ରେସନ ନାଇଁ କରବାର୍? କାଣା ଲାଞ୍ଚ ଖାଇକରି ଏ କେସ୍କେ ଭଣ୍ଡୁର କରବାର କିଛି ସାଜିଶ ତ ନାଇଁ ଚଲବାର୍? ଗୋବିନ୍ଦ କୁମାର ଥିଲେ ଘରର ଜଣେ କମିଆ ଥିଲେ, 10 ପ୍ରାଣୀ କୁଟୁମ୍ବକେ ସେ ପୁଷୁଥିଲେ। କେନ୍ ପରିସ୍ଥିତି ନଥିବେ ଇହାଦେ ଗୋବିନ୍ଦ କୁମାରର ପରିବାର, ଆର୍ କେତେ ଦିନ ପରେ ସେ ପୀଡ଼ିତା ପରିବାରକେ ନ୍ୟାୟ ମିଲବା, ଦେଖବାର୍କେ ବାକି ରହିଗଲା। ଆସୁନ୍ ଦେଖମା ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ଜୟରାମ ବାଗଙ୍କର ଉପସ୍ଥାପନା।
ମ୍ୟାଡ଼ାମ, ଆଜି ଯେନ୍ ଜିଲ୍ଲାପାଳଙ୍କୁ ଯେନ୍ ଦାବିପତ୍ର ପ୍ରଦାନ କରାଗଲା, ଦାବିପତ୍ରରେ କାଣା କାଣା ଉଲ୍ଲେଖ ଥିଲା ଆଉ ଜିଲ୍ଲାପାଳ ମହୋଦୟ ଆପଣଙ୍କୁ କାଣା କାଣା ପ୍ରତିଶ୍ରୁତି ଦେଲେ?
ସାର୍, ଦାବିପତ୍ରରେ ସବସେ ଫାର୍ଷ୍ଟ ତ ଆମର କେସ୍କେ ରେଜିଷ୍ଟ୍ରେସନ ହଉ, ନମ୍ବର 1। ଆମର କେସ୍ ଜଲ୍ଦ ସେ ଜଲ୍ଦ ରେଜିଷ୍ଟ୍ରେସନ ହଉ, ଅଣ୍ଡର CrPC 302 ସେକ୍ସନରେ ରେଜିଷ୍ଟ୍ରେସନ ହଉ, ଅର୍ଥାତ୍ ଯେତ୍କି ବି ପୋଲିସ ମାନେ ଇ ମର୍ଡରରେ ସାମିଲ ଅଛନ୍, ସମସ୍ତଙ୍କୁ ଫାଶୀ ଦିଆଯାଉ।
ବାସ୍।
ଇ ମା ଯେନ୍ ଅଛେ, ଇ ଯେନ୍ ବହେନ ଯେନ୍ ଅଛେ ଗୋବିନ୍ଦର ମିସେସ୍ କେ, ତାହାକୁ as soon as possible government job ଦିଆଯାଉ, ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯାଉ, ପ୍ଲସ୍ 50 ଲାକ୍ସ ରିହାବିଲିଟେସନ ଦିଆଯାଉ। ତାର ଛୁଆମାନଙ୍କୁ ବଢ଼ିଆ ପରବରିଶ ଲାଗି ତାର ଛୁଆମାନଙ୍କୁ ତାର ଏଜୁକେସନ, ଫ୍ରି ଏଜୁକେସନ ତାଙ୍କୁ ଦିଆଯାଉ। ଆରୁ ଯେନ୍ CCTV footage ରଖିଛନ୍, ଯେନ୍ଟା କି ସେମାନେ ଯେନ୍ କହିଲେ, ସେମାନେ ଯେନ୍ ତାଙ୍କର ଡକ୍ଟରୀ ଯେନ୍ ଯାଞ୍ଚ କଲେ ଆର୍ ଯେନ୍ କହିଲେ କି ନାଇଁ, ଇଟା ଅନନ୍ୟାଚୁରାଲ ଡେଥ୍ ଆଏ ବୋଲି କରି, ଆମକୁ ସେ CCTV footage କେ ସାର୍ବଜନିକ କରାଯାଉ। ଆମେ ଦେଖବାର୍ କେ ଚାହୁଁଛୁ, ଆମେ ଜାନବାକେ ଚାହୁଁଛୁ।
ମ୍ୟାଡ଼ାମ, ଆଜି 14 ଦିନ ହେଇଗଲାନ ଗୋବିନ୍ଦ କୁମାର ମରବାର, 15 ଦିନ, 14-15 ଦିନ ହେଇଗଲାନ, ଫେର୍ ବି କେସ୍ ରେଜିଷ୍ଟ୍ରେସନ ନେଇ ହେଇପାରବାର। ଏଇଟା କୌଣସି ରାଜନୀତି ପ୍ରେସର କି କାଣା ବୋଲି ଆପଣମାନେ ଭାବୁଛନ୍?
ଆମର ବହୁଜନ ଆମର ବହୁଜନ ମାନଙ୍କର ସାଙ୍ଗେ ସବୁଦିନ ଏନ୍ତା ହେଉଛି।
ଫୁଲ୍ଲି ରାଜନୀତି କେସ୍।
ଇ ମନୁବାଦୀ ଯେନ୍ ବ୍ରାହ୍ମଣବାଦୀ ଯେନ୍ ଶାସନ ପ୍ରଶାସନ ଯେନ୍ ଅଛେ, ଇ ଯେନ୍ ଆଡମିନିଷ୍ଟ୍ରେସନ ଯେନ୍ ଅଛେ, ଇଏ କେବେ ବି ନାଇଁ ଚାହେ ଆମକୁ ନ୍ୟାୟ ଦେବା ଲାଗି। ଆର୍ ଇ ଥର ତ ତାର ନିଜର ଆଡମିନିଷ୍ଟ୍ରେସନର ଲୋକମାନେ ଅଛନ୍ ବୋଲେ ସେ କେନ୍ତା କରି କେସ୍ କେ FIR ହେଲେ ଲେଖବା?
ମ୍ୟାଡ଼ାମ, ଯଦି ଆଗାମୀ ଦିନରେ ଗୋବିନ୍ଦ କୁମାରକେ ନ୍ୟାୟ ନାଇଁ ମିଳିଲା କି ପୋଲିସ ଯଦି କିଛି ପଦକ୍ଷେପ ଆପଣମାନେ?
ଆଗାମୀ ଦିନ କି ଆମର ଆନ୍ଦୋଳନ ଆହୁରି ତୀବ୍ର ହେବା। ଇଟା ତ କିଛି ନୁହେଁ। ସେ ବହୁଜନ ମା ବହେନ ମାନେ, ଯେତେ ମୋର ବହୁଜନ ଭାଇ ମାନେ ଯେନ୍ ଅଛେ, ଏନ୍ତା ଆନ୍ଦୋଳନ ହେବା ଯେ ବହୁଜନ ମାନଙ୍କର ଉପରେ ଆଖି ଉଠେଇ କରି ଦେଖବାର ଲାଗି ଇମାନେ ସାହସ ନାଇଁ କରିବେ।
ବାସ୍, ସେଟା ନିଏ।
ଆରୁ ପୁରାପୁରି ଚକ୍କା ଜାମ ହେବା। ଆମେ ଭୁବନେଶ୍ୱର ତକ ଯିମୁ, ଆମେ ଦିଲ୍ଲୀ ତକ ଯିମୁ। ଆମକୁ ନ୍ୟାୟ ଦେବାକେ ପଡ଼ବା। ଆମେ ଜାନିଛୁ ଆମକୁ ଷ୍ଟ୍ରଗଲ କରବାକେ ପଡ଼ବା, ଆର୍ ଆମେ ସେଥିଲାଗି ପୁରାପୁରି ପ୍ରିପେୟାର ଅଛୁ।
Thank you.
Thank
ନମସ୍କାର, ମୋର ନାମ
ଦିଆଯାଉ ଏବଂ ତାଙ୍କ ଛୁଆମାନଙ୍କର ଶିକ୍ଷାର ଲାଗି
ସମାବେଶ କରିଛନ୍।
ଆମେ କୋର୍ଟରେ ଆସିଛୁ, ବସିଛୁ ଯାହାକି ନ୍ୟାୟ ପାଇବା ଲାଗି କି ଆମର କେସ୍ ତାମାନେ ଆଉ ତାମାନେ
ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ। ଆଉ ଆଗାମୀ ଦିନରେ ଏ ଅତ୍ୟାଚାର ନାଇଁ ହେବାର କଥା, ଏଟା ଚେତାବନୀ ଆମେ ଦେଖେଇଛୁ ବହୁଜନ ମିଳିତ ମଞ୍ଚ।
ପହିଲା ଦାବି ହଉଛେ ତାକୁ ତାଙ୍କର କାମ ଡିସମିସ୍ କରୁ, ତାକୁ ସଜା ହଉ ଆଉ ତାକୁ ଫାଶୀ ଅର୍ଡର ହଉ।
ଆଉ ଯଦି ଆଜକେ ଏଭଳିଆ କିଛି ହୁଏ, ଆଜି ଓଡ଼ିଶା କାଶୀ ବିକାଶ ମଞ୍ଚ ଓଡ଼ିଶାର ବିଭିନ୍ନ ଜାଗାରେ ଝାଡ଼ୁ ବନ୍ଦ କରିଛେ।
ମୋର ପହିଲା ଦାବି ଏଇଟା। ଆଉ ମୁଇଁ ତାକୁ ଇନ ବସିଛୁ ନ୍ୟାୟ ପାଇବା ଲାଗି।
ଦିନ ବିତିଗଲାନ ଆସ୍ଥା।
କେବଳ NAC ଅଞ୍ଚଳରେ ଝାଡ଼ୁ ବନ୍ଦ ହେଇଛେ।
ଆଜି 14 15 ଦିନ ବିତିଗଲାନ, ମୋର ବରକେ ମାରିଛନ୍, ପିଟି ପିଟି ମାରିଛନ୍ ପୁଲିସ ମାନେ ଆନିକରି ଆଜ ତକ ନ୍ୟାୟ ନାଇଁ ଦେବାର କି ତାମାନେ ପୁଲିସ ମାନଙ୍କର ଉପରେ କିଛି ଆକ୍ସନ ନାଇଁ ନେବାର।
ଆଗାମୀ ଦିନରେ ଯଦି ଏଇଟାର ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉଛି, ତାହେଲେ ସାରା ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଝାଡ଼ୁ ବନ୍ଦ କରିକି ଓଡ଼ିଶାକେ ବନ୍ଦ ନେଇନେବୁ।
କାଁ କରି ତାମାନେ କାମ ଡ୍ୟୁଟି କରୁଛନ୍ ତାମାନେ, ଆଉ ଆମେ ଆମର ଘରେ ଦୁଃଖିଆ ଅଛୁ। ମୋର ବରକେ କିଛି ଗଲତି ନାଇଁ କରି ତାକୁ ପିଟି ପିଟି ପୋଲିସ ଥାନାକେ ଆନିକରି ମାରି ଦେଇଛନ୍। ମୁଇଁ ନ୍ୟାୟ ପାଇବାର ଚାହୁଁଛେ।
আর এটার ପ୍ରଭାବ ଆପଣମାନେ ଭଲ ଭାବରେ ଜାଣିଛନ୍।
ମୋର ପହିଲା ଦାବି ହଉଛି CBI ଯାଞ୍ଚ ହଉ ଆଉ ମୋର ବରକେ ନ୍ୟାୟ ମିଲୁ।
ଝାରସୁଗୁଡ଼ାରେ ତାର ଆମେ ଦେଖାଇଛୁ ଥରେ।
14 ଦିନ ବିତିଗଲା ପରେ ବି ଯଦି ଆପଣ ସନ୍ତୁଷ୍ଟ ନାହିଁ, ଆଗାମୀ ଦିନରେ କାଣା
ତ ତେଣୁକରି ମୁଇଁ ମୋର ବକ୍ତବ୍ୟ ରଖୁଛେ।
14 ଦିନ ବିତିଗଲାନ, ମୁଇଁ କହୁଛେ ହେଥିର୍ ଲାଗି ତ ବସିଛେ କି ମୋର ବରକେ ନ୍ୟାୟ ମିଲୁ କହିକରି।
ଆଉ ଜୟ ଭୀମ!
CBI ଯାଞ୍ଚ ହଉ, CBI ଯାଞ୍ଚ ହଉ, ଆମେ ହେଥିଲାଗି ନୁ ବସିଛୁ।
ଧନ୍ୟବାଦ।
ଆମେ ତଦନ୍ତ କରୁଛୁ କି ତାମାନେ ଆସନ୍, ଆମର ବର ଲାଗି ନ୍ୟାୟ ଦଉନ୍, CBI ଯାଞ୍ଚ କରୁନ୍।
ଏବେ ମୁଇଁ ଆମ ସାଙ୍ଗେ ଆଉ ଜଣେ ଅଛନ୍ ସାଥୀ
ମତେ ଓଡ଼ିଶା ପୁଲିସକୁ ଭରସା ନାଇଁ ନ ଆଉ। ସେମାନେ କେତେ ସହ ସହ ଜାନିକରି ପିଟି ପିଟି 2 ବଜେ ଘରୁ ଡାକିକରି ପିଟି ପିଟି ମାରି ଦେଇଛନ୍, ଆଉ କାଣା ତାକୁ ବିଶ୍ୱାସ କରମୁ?
ଜୁଗନୁ ଜଗଦଲାକେ ଅନୁରୋଧ କରୁଛେ, ସେ ଆସିବେ ଆଉ ତାଙ୍କର ମତାମତ ରଖିବେ। ଜୁଗନୁ ଜଗଦଲା ଭାଇକେ ମୁଁ ଅନୁରୋଧ କରୁଛେ, ସେ ଆସିବେ ଓ ତାଙ୍କର ମତାମତ ରଖିବେ।
CBI ଯାଞ୍ଚ କରୁନ୍। ମୁଇଁ ଏଇଟା ତୁମକୁ ଅନୁରୋଧ କରୁଛି, CBI ଯାଞ୍ଚ ହଉ, ଆମର ବରକେ ନ୍ୟାୟ ମିଲୁ।
ଜୁଗନୁ ଭାଇ।
ରାବଣ, ଆମେ ଭୀମ ଆର୍ମିର ରାଜ୍ୟ ସଭାପତି।
ଆଜ୍ଞା, ଆପଣ ଯେନ୍ ଭୀମ ଆର୍ମି ତରଫରୁ ଯେନ୍ ଆଜି କଲେକ୍ଟର ଅଫିସ ସାମ୍ନାରେ ଯେନ୍ ପ୍ରତିବାଦ କରୁଛନ୍, କେନ୍ ଉଦ୍ଦେଶ୍ୟରେ କରୁଛନ୍?
ଇଟା ଆପଣ ଜାଣିଥିବେ କି ବରଗଡ଼ରେ ତୁରାର ସେ ଆମର ଗୋବିନ୍ଦ କୁମାର ଭାଇକି ଯେନ୍ ପ୍ରକାର ପୁଲିସ ପ୍ରଶାସନ ରାତିର 2 ବଜେ ଉଠେଇ ଆଣଲା, ପିଟି ପିଟି ହତ୍ୟା କରିଦେଲା, ତାକୁ ମାରି ଦିଆଗଲା, ସେଥିର୍ଲାଗି ଆଜି ଆମେ ଇନକେ ଆସିଛୁ ଆଉ କଲେକ୍ଟର ସାମ୍ନାରେ ଆଜି ଅଛୁ।
ଆଜ୍ଞା, ଆଜି ତ 14-15 ଦିନ ହେଇଗଲା, ଆପଣମାନେ ମଝିରେ ବି ଯେନ୍ ଆନ୍ଦୋଳନ କରିଥିଲେ, ପୋଲିସ ମାନେ କାଣା ଆପଣଙ୍କୁ ଉତ୍ତର ଦଉଛନ୍?
ଦେଖୁନ୍, ପୁଲିସ ନିଜେ କହିଦେଲେ, ହାତ ଟେକିଦେଲେ କି ଆମର କିଛି ନାନ, ଆମେ କେସ୍ ବି ରେଜିଷ୍ଟର ନା କରିପାରୁ। ଡିଆଇଜି ବି କହିଲେ, ଏସ୍ପି ବି କହିଲେ, କିନ୍ତୁ ଆମେ ଜାଣିଲୁ ତାଙ୍କର କଥାରୁ, ତାଙ୍କର ପ୍ରତିକ୍ରିୟାରୁ ଡିଆଇଜି ବି ପଇସା ଖାଇଛନ୍, ଏସ୍ପି ବି ପଇସା ଖାଇଛନ୍, ଆର୍ ପଇସା ଖାଇକିରି ଆମର ଏଇ ଭାଇକେ ହତ୍ୟା କରିଛନ୍, ଆର୍ ସମସ୍ତେ ଏଥିରେ ଲିପ୍ତ ଅଛନ୍। ଯଦି ଆମର ସେ ଭାଇକେ ନ୍ୟାୟ ନାଇଁ ମିଲବା ଯେତେ ଦିନ ତକ, ଭୟଙ୍କର ଆନ୍ଦୋଳନ ହେବା। ଆଉ ଆମେ ସରକାରକେ ଜଣାବାର୍କେ ଚାହୁଁଛୁ ଆପଣମାନଙ୍କର ମାଧ୍ୟମରେ ଯେ ସେ ଛଅଟା ପୁଲିସକେ ଶୀଘ୍ର ଶୀଘ୍ର ଆରେଷ୍ଟ କରୁନ୍, ସେ ତାଙ୍କୁ ଜେଲ୍ ପଠଉନ୍, ଫାଶୀ ଦଉନ୍। ଆଗାମୀ ଦିନରେ ନାହେଲେ ଭୟଙ୍କର ଆନ୍ଦୋଳନ ହେବା ଆଉ ବହୁଜନ ସମାଜ ହେବା, ଭୀମ ଆର୍ମି ଆନ୍ଦୋଳନ କରବା, ଆର୍ ପୁଲିସ ପ୍ରଶାସନ କମ୍ ପଡ଼ିଯିବେ।
ଆଜ୍ଞା, ଆଜି
ଆମର ଭାଇ ଗୁଟେକେ ଆସିକରି ପୋଲିସ ଘରୁ ପିଟତେଲ ନାଇଁ ନେଇଥିତା। ଆମର ମା ବୁହେନକେ ଘର ପରିବାର ଲୋକର ସାମନେ ସେ ଭାଇକେ ପିଟତେ ନାଇଁ ନେଇଥିତା। ତାର ମା ବୁହେନକେ, ତାର ଘରର ଲେଡିଜ ମାନଙ୍କୁ ଅଭଦ୍ର ଭାଷା ନାଇଁ କହିଥିତା। ଯଦି ଆମର ଲାଗି ପୋଲିସ ପ୍ରଶାସନ ଥିତା ବୋଲେ ଆଜକେ 15 ଦିନ ହେଲାନ, ଆମକୁ କିଛି ତ ଷ୍ଟେପ ନେଇଥିତା ପୋଲିସ ପ୍ରଶାସନ।
ପୁଲିସ ପ୍ରଶାସନ ପୁରା ବୁଢ଼ା ବୁଢ଼ୀକେ ଲାଠିଚାର୍ଜ କରବା। କେସ୍ ରେଜିଷ୍ଟର ହବା, ଖାଇ ନା ପୁରା କେସ୍ ରେଜିଷ୍ଟର।
ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କ୍ଷତିପୂରଣ କିଛି ଦିଆଯାଇଛି?
ରାହୁଲ ଜେଲ ଛି ଛି, ରାହୁଲ ଜେଲ ଥୁ ଥୁ। ବରଗଡ଼ ପୋଲିସ କେତେ? ବରଗଡ଼ ଏମଏଲଏ ଛି ଛି, ବରଗଡ଼ ଏମଏଲଏ ଛି ଛି।
ଆର୍ ଗୋଟେ ଦଳର ପ୍ରତିନିଧିତ୍ୱ ହିସାବରେ ମୁଇଁ କହୁଛେ, ଆଗାମୀ 18 ତାରିଖ ବରଗଡ଼ ଜିଲ୍ଲାର ଗାଁ ଗାଁକେ ବନ୍ଦ କରି ଦିଆଯିବା କଂଗ୍ରେସ ଦଳ ତରଫରୁ, ଯଦି ଗୋବିନ୍ଦକେ କେନ୍ସି ପ୍ରକାର ନ୍ୟାୟ ନାଇଁ ଦିଆଯିବା। ଆଉ ସମସ୍ତେ ଏখানে।